କଣ ଯୋଗ କରୁଛନ୍ତି କି?
ହଁ, ଆଜି ପା ହେଉଛି ଇଣ୍ଟରନ୍ୟାସନାଲ ଯୋଗ ଡେ। ତ ଯୋଗ ନିହାତି କରିବା ଦରକାର ଆଉ ନିଜକୁ ସୁସ୍ଥ ରଖିବା ପାଇଁ ଯୋଗଟା ଅତ୍ୟନ୍ତ ଆବଶ୍ୟକ। ତ ଆସନ୍ତୁ ଗୋଟେ ସେଇ ଯୋଗ ଉପରେ ପଦ ଶୁଣିବା। କହିଲା, ଯୋଗ କର ତମେ ଯୋଗ କର। କହିଲା, ଯୋଗ କର ତମେ ଯୋଗ କର, ବଡ଼ ପେଟଟାକୁ ଛୋଟ କର। କହିଲା, ଯୋଗ କର ତମେ ଯୋଗ କର, ବଡ଼ ପେଟଟାକୁ ଛୋଟ କର, ଆସନ ମୁଦ୍ରା ସକାଳୁ ସଞ୍ଜେ ଡେଲି କର, ଯୋଗ କର ତମେ ଯୋଗ କର। କହିଲା, ଖରାପ ଅଭ୍ୟାସ ତ୍ୟାଗ କର। କହିଲା, ଖରାପ ଅଭ୍ୟାସ ତ୍ୟାଗ କର, ଏକ୍ସରସାଇଜଟା ଆଗ କର। କହିଲା, ଖରାପ ଅଭ୍ୟାସ ତ୍ୟାଗ କର, ଏକ୍ସରସାଇଜଟା ଆଗ କର, ଅନୁଲୋମ ବିଲୋମ କପାଳ ଭାରତୀ ପ୍ରତିଦିନ କର ଦୁଇଥର, ଯୋଗ କର ତମେ ଯୋଗ କର, ଆଉ ବଡ଼ ପେଟଟାକୁ ଛୋଟ କର, ଯୋଗ କର ତମେ ଯୋଗ କର। ଯୋଗ କର ତମେ ଯୋଗ କର, ୟୁଟ୍ୟୁବ ଦେଖି ଯୋଗ କର। କହିଲା, ଯୋଗ ବହି ପଢି ଯୋଗ କର, ଆଉ ଯୋଗ କର ତମେ ଯୋଗ କର। ପଦ୍ମାସନ, ମୟୂର ଆସନ, ଶୀର୍ଷାସନ ଯାହା ପାରୁଛ ତାହା କର। କହିଲା, ପଦ୍ମାସନ, ମୟୂର ଆସନ, ଶୀର୍ଷାସନ ଯାହା ପାରୁଛ ତାହା କର, ସବୁ ଆମ ପାଇଁ ହିତ କର। ଆଉ ଯୋଗ କର ତମେ ଯୋଗ କର, ବଡ଼ ପେଟଟାକୁ ଛୋଟ କର, ଆଉ ଯୋଗ କର ତମେ ଯୋଗ କର। ରୋଗ ପ୍ରତିରୋଧ ବଢିବ। କହିଲା, ରୋଗ ପ୍ରତିରୋଧ ବଢିବ, ଭାଇରସ ସହିତ ଲଢିବ, ଆଉ କରୋନାକୁ ହରେଇ, କରୋନାକୁ ହରେଇ ସୁଖରେ ଜୀବନ ଭୋଗ କର, ଆଉ ଯୋଗ କର ତମେ ଯୋଗ କର, ବଡ଼ ପେଟଟାକୁ ଛୋଟ କର। କହିଲା, ଯୋଗ କର ତମେ ଯୋଗ କର, ବଡ଼ ପେଟଟାକୁ ଛୋଟ କର, ଯୋଗ କର ତମେ ଯୋଗ କର। ଯୋଗ ନିହାତି କରିବା ଦରକାର। ସମସ୍ତେ ଯୋଗ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଧନ୍ୟବାଦ।